କଙ୍କଡ଼ା ଭଙ୍ଗା ହେଉଛି, ରବଟରେ ଗୁଡ଼ା ହେଇଛି, ନହେଲେ କାମୁଡ଼ି ଦେବ ନାଇଁ। ଚୁଙ୍ଗୁଡ଼ି ଏଠି ଥୁଆ ହେଇଛି, ଚୁଙ୍ଗୁଡ଼ି ରୋଷେଇ ହେବ। କଙ୍କଡ଼ା ଏ ପିଲାର ଭାରି ପସନ୍ଦ ଚୁଙ୍ଗୁଡ଼ି କଙ୍କଡ଼ା। ଆର ତ ଚିକେନ୍ ପସନ୍ଦ ଆଉ।
ତାର ଅଧେ ଖାଇବ ଆଉ ଅଧେ ସମସ୍ତେ ଖାଇବେ ଆଉ।
କୋଳି କାଲି ଗଛରୁ ପାରିଥିଲୁ, ପୋଇ ଆସିଛି, ଚୁଙ୍ଗୁଡ଼ି ସାଙ୍ଗେ ରୋଷେଇ ହେବ। ଭାତ ବଳା ହେଲାଣି ଆଉ ଡାଲି ବସିଛି। କଙ୍କଡ଼ା ଆଉ ଚୁଙ୍ଗୁଡ଼ି ପୋଇ ରୋଷେଇ ହେବ ଆଉ। ମମତା ବା କ'ଣ ଟମାଟର ଧରି ଧୋଇବାକୁ ଯାଉଛ କି? ଆଜି କ'ଣ ରୋଷେଇ କରୁଛନ୍ତି ଦେଖିବା। ମମତା ବା ଆଳୁ ଏଠି ପଡ଼ିଛି ବୋଧେ। ଅଣ୍ଡା ତରକାରୀ, ଆଜି ଅଣ୍ଡା ତରକାରୀ ହେଉଛି। ମସଲା ବଟା ସରିଛି, ଆଜି ସବୁ ତାର ରେଡ଼ି ହେଇଯାଇଛି। ମୁଁ ଆସିବା ପୂର୍ବରୁ ତାର ସବୁ ରେଡ଼ି କରିଦେଇଛି। ଆଜି କ'ଣ ଏତେ ବେଳାବେଳି ରୋଷେଇ କରିଦେଉଛ? କେଉଁଠି ଯିବ କି? ଆଜି ଅଣ୍ଡା ତରକାରୀ। କେଇଟା ଅଣ୍ଡା କରୁଛ? 6ଟା ଅଣ୍ଡା। ତମେ କେତେ ଜଣ? 4 ଜଣ। 6ଟା ଅଣ୍ଡା କେମିତି ଖାଇବ କୁହ? କେମିତି ଖାଇବ? 6ଟା ଅଣ୍ଡା କେମିତି ଖାଇବ 4 ଜଣ?
ଯିଏ ଯେତେଟା ପାଇବ ସେତେଟା ଖାଇବ।
ନା, ସମସ୍ତେ ଯଦି ଏକାଥର ସେ 6ଟା ଅଣ୍ଡା ଖାଇଦେଲା ଜଣେ?
କାଇଁ ଛଅଟା ଅଣ୍ଡା କଣ ଇଏ ନାହିଁ, ଛଅଟା ଅଣ୍ଡା ଖାଇଦେବେ।
ଯଦି ଖାଇଦେଲା, ତମେ ତାହେଲେ କ'ଣ ଖାଇବ କୁହ?
ଆମେ ଖାଇବୁନି।
କ'ଣ ଖାଇବ? ଶୁଖୁଆ ପୋଡ଼ି?
ଆମର ଶୁଖୁଆ ନାହିଁ।
ଆଉ ସେଦିନ ପୋଡ଼ୁଥିଲ, ଭାଜୁଥିଲ।
ଶୁଖୁଆ ନାହିଁ।
କୋଉଠୁ ମାଗି ଆଣିଥିଲ? ଆଜି ବାଇଗଣ ଯାହା ପାରେ ତା ଆଉ ତାର ରହିବା କଥା ରହିବ ସେ ଚୁଲି କତିରେ।
ଅଧେ ପଚି ଯାଇଥିଲା, କାଟିକି ଥୋଇ ଦେଇଥିଲି ସିଏ।
ଶସ୍ତା ଦେଖୁଛି ତ ହାଟକୁ ପଳେଇ ଯାଉଛି, ସେଥିପାଇଁ ଖାଲି ନେଇ ଆସୁଛନ୍ତି। ଆଉ ମୁଁ ଯାଇଥିଲି, ପୋଇ, କଖାରୁ ଫୁଲ ସବୁ ନେଇକି ଆସିଲି। ଏବେ ଚୁଙ୍ଗୁଡ଼ି, ମାଛ ମାର୍କେଟରୁ ଭଲ ଚୁଙ୍ଗୁଡ଼ି, କେତେ ପ୍ରକାର ମାଛ ସବୁ ତ ଥୁଆ ହେଇଛି। ମୁଁ ଚୁଙ୍ଗୁଡ଼ି ନେଇକି ଆଇଲି, କଙ୍କଡ଼ା।
ଚୁଙ୍ଗୁଡ଼ି କଙ୍କଡ଼ା ଦି ପ୍ରକାର।
ହଁ, ତମର ଆଜି ଅଣ୍ଡା ଆଉ ସାଙ୍ଗ ହେଇ ମିଶିକି ଖାଇଦେବା ସଇଲା। ଆଉ ଇଚ୍ଛା ଥିଲା ଆଜି ଅଣ୍ଡା ଆଣିବାକୁ, ମୁଁ କହିଲି ଅଣ୍ଡା ତରକାରୀଟା କରିବା। ପୁଣି ଯାଇଛି ମାନେ ପୋଇ ଦେଖିଲି ମାନେ ଲୋଭ ହେଲା, ସେଥିପାଇଁ ନେଇ ଆସିଛି। ଦେଖନ୍ତୁ, ଏମିତି ମସଲା ଉପରେ ଲୁଣ ପକେଇଦେବେ ଏକାଥର।
ସମସ୍ତେ ଆମ ଭିଡ଼ିଓକୁ ଦେଖୁଥିବେ।
ଏବେ କଙ୍କଡ଼ା କଷା ହଉଛି।
କଙ୍କଡ଼ା ତରକାରୀ, ସେଠି ପୋଇ, ଚୁଙ୍ଗୁଡ଼ି, ଆଳୁ, ସାରୁ ତରକାରୀ, ଡାଲି, ଭାତ। ଏ ପିଲାଟା ଭୋଜନ କରୁଛନ୍ତି, ଦେଖନ୍ତୁ।
କଙ୍କଡ଼ା ଖାଉଛି।
କେମିତି ଲାଗୁଛି?
ମସ୍ତ ଲାଗୁଛି।
ମୋ ଝିଅ ଏବେ ନାଚିବାକୁ ଯାଉଛି ସମଲପୁରୀ ଡ୍ୟାନ୍ସରେ। ତାଙ୍କ ସ୍କୁଲରେ ପ୍ରୋଗ୍ରାମ୍ ଅଛି। ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେବି, ଯିବୁ ଆଉ।